ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପରେ ବନକଲାଗି ନୀତି ଆରମ୍ଭ ହେବ। ଏଥିପାଇଁ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗିଛି। ଅପରାହ୍ନ 5ଟାରୁ 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହଙ୍କ ଏହି ସେବା କରିବେ। ଏହାଦ୍ୱାରା ଶ୍ରୀବିଗ୍ରହଙ୍କ ଶ୍ରୀ ଅଙ୍ଗର ଶ୍ରୀବୃଦ୍ଧି ଘଟିଥାଏ। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ଆଜି ମୁମ୍ବାଇରେ ନିବେଶକଙ୍କ ସହ 1 ଟୁ 1 କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଆର୍ଥିକ ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ନିବେଶକଙ୍କୁ ବୁଝାଇବେ ନବୀନ। ରାଜ୍ୟର ବ୍ୟାଙ୍କିଂ, ରାସାୟନିକ ପଦାର୍ଥ, ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ ଓ ଖଣି ଆଦି କ୍ଷେତ୍ର ସହ ପରିଚିତ କରାଇବେ। ଦିନ 11ଟାରୁ 1:30 ଯାଏଁ ଜଣେ ଜଣେ କରି ସମସ୍ତ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହେବେ। ଆସନ୍ତା 18 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 19ରେ ଏହା ଲଘୁଚାପର ରୂପ ନେଇପାରେ। ଏହା ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା ବି ରହିଛି। ଏହା ପ୍ରଭାବରେ 22 ତାରିଖ ଯାଏଁ ତମାମ ରାଜ୍ୟରେ ବର୍ଷିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଲଘୁଚାପ ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ 3ରୁ 4 ଦିନ ରହିବ। ଲଦାଖରୁ ନିଜ ନିଜ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଫେରିଲେ ଭାରତ ଓ ଚୀନ ସେନା। ଗୋଗ୍ରା ହଟ୍ ସ୍ପ୍ରିଙ୍ଗସ ପେଟ୍ରୋଲିଂ ପଏଣ୍ଟ 15 ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଏହାସହ ଏବେ ଫୋକସରେ ପୂର୍ବ ଲଦାଖ। ସେଠାରେ ମଧ୍ୟ ଉଭୟ ସେନା ମୁତୟନ ଥିବାବେଳେ ପ୍ରତ୍ୟାହାର ପାଇଁ ପ୍ରୟାସ କରାଯିବ। ଏପଟେ ଡେପସାଙ୍ଗ ଓ ଡେମଚୋକରୁ ସେନା ପ୍ରତ୍ୟାହାର ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଭାରତୀୟ କ୍ରିକେଟ ଟିମ୍ ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ରେ ନୂଆ ଜର୍ସିରେ ନଜର ଆସିବ। ଟିମ୍ର ଅଫିସିଆଲ କିଟ୍ ସ୍ପନ୍ସର MPL sports ମଙ୍ଗଳବାର ଏକ ଘୋଷଣା କରିଛି ଯେ ମ୍ୟାନ୍ ଇନ୍ ବ୍ଲୁ ଆସନ୍ତା ଟି20 ବିଶ୍ୱକପ୍ 2022ରେ ନୂଆ ଜର୍ସିରେ ଦେଖାଯିବ। MPL ସ୍ପୋର୍ଟସର ଟ୍ୱିଟରରେ ଏକ ଭିଡିଓ ସେୟାର କରାଯାଇଛି। ଏଥିରେ ରୋହିତ ଶର୍ମା, ଶ୍ରେୟସ ଆୟର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ଜର୍ସିରେ ନଜର ଆସୁଛନ୍ତି। ଏହାସହ ଜର୍ସି ଉପରେ ସେମାନେ ଏକ ଜ୍ୟାକେଟ ପିନ୍ଧି ରଖିଛନ୍ତି।